ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ବେଥିଆପଡ଼ା ପଞ୍ଚାୟତର କପାପଦର ହାଇସ୍କୁଲରେ ଘଟିଛି ଅଭାବନୀୟ ଘଟଣା। ଏହି ସ୍କୁଲର 10ମ ଶ୍ରେଣୀର ଛାତ୍ର ଭରତ ବିଡ଼ିକାଙ୍କ ସ୍କୁଲ ଛାତ ଉପରୁ ପଡ଼ି ମୃତ୍ୟୁ ଘଟିଛି। ସେ କପାପଦର ହଷ୍ଟେଲରେ ରହି ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିଲେ। ଗତ ରାତିରେ ହଷ୍ଟେଲ ଛାତ ଉପରୁ କୌଣସି କାରଣରୁ ପଡ଼ିଯାଇଥିଲେ। ସ୍କୁଲ ଶିକ୍ଷକମାନେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଭରତ ବିଡ଼ିକାଙ୍କ ଘର ବିଷମକଟକ ଥାନା ଅନ୍ତର୍ଗତ ହାଟମୁନିଗୁଡ଼ା ପଞ୍ଚାୟତର ଖଣ୍ଟିଆଖାଲ ଗ୍ରାମ ଓ ସେ ସିଙ୍ଗିନା ବିଡ଼ିକାଙ୍କ ପୁଅ ବୋଲି ଜଣାପଡ଼ିଛି। ଭରତଙ୍କ ମୃତ୍ୟୁରେ ଛାତ୍ରଛାତ୍ରୀ ଏବଂ ତାଙ୍କ ପରିବାରରେ ଗଭୀର ଶୋକର ଛାୟା ଖେଳିଯାଇଛି। ତେବେ ଭରତ ବିଦ୍ୟାଳୟର ଛାତ ଉପରକୁ କେଉଁ କାରଣରୁ ଯାଇଥିଲେ ଏବଂ ସେ ଏକା ଉପରେ ଥିଲେ ନା ତାଙ୍କ ସାଥିରେ ଅନ୍ୟ କେହି ରହିଥିଲେ ଓ ଅନ୍ୟାନ୍ୟ ଦିଗରେ ପୋଲିସ ଜୋରସୋରରେ ତଦନ୍ତ ଚଳାଇଛନ୍ତି। ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଯିବା ସହ ପୋଲିସ ସଠିକ ତଦନ୍ତ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।